ରାଷ୍ଟ୍ରପତି ଶାସନ ସେଠି କଲିକତା ଲାଗୁ ହେଲା ପରେ ମମତା ବାନାର୍ଜୀ ସିମ୍ପାଥିରେ ଆଉ ଥରେ ପୁଣି ଜିତିବ। ତାହେଲେ ବିଜେପି ସରକାର ଶୋଇଥିଲା କୋଉଠି ମମିତା କେସରୁ? ବାଂଲାଦେଶର ଜଣେ ମନ୍ତ୍ରୀ କହୁଥିଲେ ଯେ ଆମେ କଲିକତା ନେବୁ, ବିହାର ନେବୁ, ଓଡିଶା ମଧ୍ୟ ନେବୁ, ଇଏ ହଉଛି ଆମର। ଯାହା ଘରେ ସୁନ୍ଦରୀ ଝିଅ ଅଛନ୍ତି ଓ ପଚାରୁଛନ୍ତି ତମର କମ ବୟସ ଯାହାକୁ ହେଇଛି, ତାକୁ ଉଠେଇ ନେଇଯାଉଛନ୍ତି। ମାତ୍ର ଭୋଟ ବ୍ୟାଙ୍କ ଚକରରେ ମମତା ବାନାର୍ଜୀ ଯୋଉ ହିନ୍ଦୁମାନଙ୍କର ସୁରକ୍ଷା କଥା କହୁଥିଲା, ସେ ଆଜି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବାକୁ ପଛଉନାହିଁ। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହଉଛି, ସେଠି ପୋଲିସର ଗାଡି ପୋଡି ଦିଆହଉଛି। ନାଇଁ, ପ୍ରଥମତଃ ହଉଛି ଆମେ ଯୋଉ ବାଂଲାଦେଶରେ ହିଂସା ନା ବଙ୍ଗାଳରେ ମାନେ କଲିକତାରେ ଆମେ ଯୋଉ ହିଂସା ଦେଖୁଛନ୍ତି, ଏଇ ହିଂସାଟି ଆମ ଭାରତ ବର୍ଷରେ ନୂଆ ନୂଆ ଲାଗୁଛି ବୋଧେ। କିନ୍ତୁ ଆପଣ ଜାଣିଛନ୍ତି କି, ଯୋଉଠି ସଂଖ୍ୟାଧିକ, ଆମେ ଯାହାକୁ କହୁଛନ୍ତି ଅଳ୍ପ ସଂଖ୍ୟକ ଆମର ବର୍ଗଟି, ଯୋଉଠି ମାଇନରିଟି ବର୍ଗ ଯୋଉଠି ରୁହନ୍ତି, ସେଇ ଏଇଭଳି ହିଂସାକୁ ଆପଣେଇଥାନ୍ତି। ଯୋଉ ରାଜ୍ୟରେ ବା ଯୋଉ ଦେଶରେ ସର୍ବାଧିକ ହିନ୍ଦୁ ଅଛନ୍ତି, ତାଙ୍କର ପୂଜା ଉପରେ ପାବନ୍ଦି ଲଗେଇବା, ଇଏ କଣ ଭାବୁଛନ୍ତି ୱାକଫ ବିଲ୍ ପାସ୍ ହେଲା ପରେ ହଉଛି କି? ଇଏ ବହୁ ଜାଗାରେ ଏଇଭଳି ଦଙ୍ଗାକୁ ବର୍ତ୍ତମାନ ଦମନ କରାହେଇଯାଇଛି। ଆସାମ କଥା ନିଅନ୍ତୁ, ଉତ୍ତରପ୍ରଦେଶ କଥା ନିଅନ୍ତୁ, ଇଭେନ ଦିଲ୍ଲୀ କଥା ନିଅନ୍ତୁ, ଯୋଉ ଜାଗାରେ ଏଭଳି ଦଙ୍ଗାକାରୀ ଅଛନ୍ତି ସେମାନଙ୍କୁ ସାବାଡ଼ କରାହେଇଯାଇଛି। ମାତ୍ର ଏଠି ଦଙ୍ଗାକାରୀ କିଏ? ଏଠି ଆମେ ଗୋଟେ ପ୍ରଶ୍ନ ଯଦି ଜାଣିବା, ଆମ ଭାରତରେ ଯୋଉମାନେ ମୂଳ ମୁସଲମାନ ଅଛନ୍ତି ସେମାନେ କେବେ ଦଙ୍ଗା କରୁନାହାନ୍ତି। ଯୋଉମାନେ ବାଂଲାଦେଶରୁ ଆସିଛନ୍ତି, ମିଆଁମାରରୁ ଆସିଛନ୍ତି, ଯୋଉମାନେ ଅବାଧ ପ୍ରବେଶ କରି ଆମ ରାଜ୍ୟ ଆମ ଦେଶରେ ବିଭିନ୍ନ ରାଜ୍ୟରେ ଅଛନ୍ତି, ସେଇମାନେ ଏକଥା କରୁଛନ୍ତି। କିଛି ଦିନ ତଳେ ଆମେ ଦେଖୁଥିଲେ ବାଂଲାଦେଶର ଜଣେ ମନ୍ତ୍ରୀ କହୁଥିଲେ ଯେ ଆମେ କଲିକତା ନେବୁ, ବିହାର ନେବୁ, ଓଡିଶା ମଧ୍ୟ ନେବୁ, ଇଏ ହଉଛି ଆମର। ମାନେ ତାଙ୍କର ଏତେ ସାହସ। କାଲି ଯୋଉ ଆମେ କିଛି ଦିନ ତଳେ ଦେଖୁଛନ୍ତି ଯୋଉ କଲିକତା ଜଳୁଛି, କଲିକତାରେ ଯୋଉ ମୁର୍ଶିଦାବାଦ ଯୋଉ ଜାଗାରେ ହିଂସାକାଣ୍ଡ ଘଟୁଛି, ଝିଅ ବୋହୂଙ୍କୁ ଖୋଜୁଛନ୍ତି, ତା ଭିତରେ ସେ ଯୋଉ ଦଙ୍ଗାକାରୀ ଯାହା ଘରେ ସୁନ୍ଦରୀ ଝିଅ ଅଛନ୍ତି ଓ ପଚାରୁଛନ୍ତି ତମର କମ ବୟସ ଯାହାକୁ ହେଇଛି, ତାକୁ ଉଠେଇ ନେଇଯାଉଛନ୍ତି। ମାନେ ଆମେ ଦେଖୁଥିଲେ କଣ ଏଟା ବାଂଲାଦେଶରେ ଏଭଳି ହଉଥିଲା ହିନ୍ଦୁମାନଙ୍କର ଅତ୍ୟାଚାର, ମାତ୍ର ଭୋଟ ବ୍ୟାଙ୍କ ଚକରରେ ମମତା ବାନାର୍ଜୀ ଯୋଉଥିପାଇଁ ଯିଏ ପ୍ରଥମ ଦଳ ସରକାର ଗଲା ବେଳେ ଯୋଉ ହିନ୍ଦୁମାନଙ୍କର ସୁରକ୍ଷା କଥା କହୁଥିଲା, ସିଏ ଆଜି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବାକୁ ପଛଉନାହିଁ। ଯଦି ଆଜି ଆର୍ମି ବା ବିଏସଏଫ ସେଠି ଗୋଟେ ଗୁଳି କରିଦିଏ, କାହା ଉପରେ ଗୁଳିଟିଏ ବାଜିଯାଏ ଦଙ୍ଗାକାରୀ ଉପରେ, ତାପରେ କଣ ଖବର ଆସିବ ନା ଆମ ପୁଅ କଣ ଦଙ୍ଗା କରିବାକୁ ଯାଇଥିଲା? ସିଏ ପରିବା ଆଣିବାକୁ ଯାଉଥିଲା, ସିଏ ଯାଉଥିଲା ତା ବାପାକୁ ମେଡିସିନ ଦବାକୁ ଆଣିବାକୁ ଯାଉଥିଲା, ସିଏ ଚାକିରିକି ଯାଉଥିଲା। ଯେମିତି ଉତ୍ତରପ୍ରଦେଶରେ ଆମେ ଦେଖିଲେ, ଦଙ୍ଗାକାରୀ ଯିଏ ଦଙ୍ଗା କରିବାକୁ ଯାଉଥିବ ତାପରେ ଯଦି ଗୁଳି ହେଲା, ତାହେଲେ ରୋଲ ବାହାରିବ କଣ? ତାପରେ ଯୋଉ ରାଜ୍ୟ ଦେଶରେ ଆମର ବିରୋଧୀ ଲୋକ ଅଛନ୍ତି, ଏଇ ଦେଖ ଜଣେ ଖାଇବାକୁ ଆଣିବାକୁ ଯାଉଥିଲା, ତାକୁ ଗୁଳି କରିଦେଲେ ଆମ ବିଏସଏଫ ଯବାନ ମାନେ। ଓହୋ, ଯେତେବେଳେ ଗୁଳି ବାଜେ ତମକୁ ସେତେବେଳେ ଖାଇବା କଥା ମାନେ ଖାଇବାକୁ ଯାଉଥିବ। ଆଉ ଦେଖିବେ ବି ଆଜି ଯଦି ହିଂସା ବଢେ, ଯଦି ସେଠି କାହା ଉପରେ ଗୁଳି ହୁଏ, ଏଇ ସମାନ ଘଟଣା ଆସିବ, ସିଏ ମେଡିସିନ ଆଣିବାକୁ ଯାଉଥିଲା, ତାକୁ ଗୁଳି କରିଦେଲେ। ଏମିତି ଏ ଶାନ୍ତି ଦୂତ ସବୁ। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହଉଛି, ସେଠି ପୋଲିସର ଗାଡି ପୋଡି ଦିଆହଉଛି, ଅନେକ ସରକାରୀ ଟୁ ବେସରକାରୀ ଧନ ସମ୍ପତ୍ତି ନଷ୍ଟ କରାହଉଛି, ଏ ବାବଦରେ କାହାର କିଛି ଯେମିତି ରିଆକ୍ସନ ନାହିଁ। ଯୋଉ ଆଜି କଥା ଉଠୁଛି ଯେ ସେଠି ରାଷ୍ଟ୍ରପତି ଶାସନ ଲଗେଇବା ପାଇଁ, ଯଦି ଏଠି ରାଷ୍ଟ୍ରପତି ଶାସନ ଲଗେଇବା କଥା ବିଜେପି ସରକାର ଭାବୁଛି, ତାହେଲେ ବିଜେପି ସରକାର ଶୋଇଥିଲା କୋଉଠି ମମିତା କେସରୁ? ନିର୍ବାଚନ ରାତି ପାଇଲେ ଯଦି ବର୍ତ୍ତମାନ ତମେ ଏଇଠି ରାଷ୍ଟ୍ରପତି ଶାସନ ଲଗେଇବ, ତାହେଲେ କଣ ହବ ନା ଓଲଟି ରାଷ୍ଟ୍ରପତି ଶାସନ ସେଠି କଲିକତା ଲାଗୁ ହେଲା ପରେ ମମତା ବାନାର୍ଜୀ ସିମ୍ପାଥିରେ ଆଉ ଥରେ ପୁଣି ଜିତିବ, ଆଉ ଥରେ ଜିତିବ, ପୁଣି ହିନ୍ଦୁମାନଙ୍କୁ ସେଠୁ। ବର୍ତ୍ତମାନ ତ ଦେଖୁଛେ 400 ପରିବାର କେମିତି ନୋଟା କମଳ ତାଙ୍କର ହାଣ୍ଡି ଡେକ୍ଚି କଢେଇ ଧରିକି ଗାଁରେ ଯାଉଛନ୍ତି। ଯେମିତି ଆମର ଫିଲ୍ମ ଆଇଛି ଜାଟ ଫିଲ୍ମରେ ଦେଖୁଛନ୍ତି କେମିତି ପଳାୟନ କରୁଛନ୍ତି ଗାଁ ଛାଡିକି ଲୋକ, ସେମିତି ଯାଉଛନ୍ତି। ଇଏ ଆମ ଦେଶଟି